ମହାମାରୀ କରୋନାକୁ ନେଇ ସବୁଠି ଭୟ ଓ ଆତଙ୍କ। ଘରୁ ବାହାରୁ ନାହାନ୍ତି ଲୋକେ। ଅନ୍ୟମାନଙ୍କ ସୁରକ୍ଷା ପାଇଁ ନିଜ ଜୀବନକୁ ବାଜି ଲଗାଇ ଦିନରାତି କାମ କରୁଛନ୍ତି ଡାକ୍ତର, ନର୍ସ, ପୋଲିସ କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧି। ଏମାନଙ୍କ ସହାୟତା ପାଇଁ ଆଗେଇ ଆସିଛନ୍ତି ଜଟଣୀର କିଛି ଏସ୍ଏଚ୍ଜିର ସଦସ୍ୟ ଏବଂ ମହିଳା ସଂଗଠନ। ବାଣ୍ଟୁଛନ୍ତି ସାନିଟାଇଜର ଓ ମାସ୍କ।
କିଏ ମାସ୍କ ସିଲେଇ କରୁଛି ତ ଆଉ କିଏ ପ୍ୟାକିଂ। ଏମାନେ ହେଉଛନ୍ତି ଜଟଣୀ ଭୂମିକା ମହିଳା ସଂଗଠନର ସଦସ୍ୟ। କରୋନା ପାଇଁ ବଜାରରେ ଦେଖାଦେଇଥିବା ମାସ୍କ ଅଭାବ ପୂରଣ ପାଇଁ ଏମାନେ ଦିନ ରାତି କାମ କରୁଛନ୍ତି। ସଂଗଠନରେ 30 ଜଣ ସଦସ୍ୟ ଥିଲେ ମଧ୍ୟ ସାମାଜିକ ଦୂରତ୍ୱ ରକ୍ଷା କରି ଏମାନେ ପାଳି କରି ମାସ୍କ ସିଲେଇ କରୁଛନ୍ତି। ଏପର୍ଯ୍ୟନ୍ତ 1000ରୁ ଅଧିକ ମାସ୍କ ମାଗଣାରେ ବାଣ୍ଟି ସାରିଲେଣି। ଆଉ ଏବେ ବିଭିନ୍ନ ବ୍ୟାଙ୍କ, ସରକାରୀ କାର୍ଯ୍ୟାଳୟ, ରେଳବାଇ ଅଫିସକୁ ଯାଇ ମାତ୍ର 20 ଟଙ୍କାରେ ମାସ୍କ ଯୋଗାଇ ଦେଉଛନ୍ତି।
ମାସ୍କ ଦିନକୁ ପ୍ରାୟ 300ରୁ 400 ତିଆରି କରୁଛୁ। ଏଥିରେ ଆମକୁ କରିବା ପାଇଁ ମାତ୍ର 5 ମିନିଟ୍ ସମୟ ଲାଗିଥାଏ। ଏକୁ ଆମେ ବ୍ୟାଙ୍କ, ରେଲୱେ ଆଉ ଦୋକାନ ବଜାରରେ କିଛି ସେଲ୍ କରିଛୁ, କିଛି ବି ବିନା ମୂଲ୍ୟରେ ଦାନ କରିଛୁ।
ଆମକୁ ଏଇଟା ବହୁତ ଖୁସି ଲାଗୁଛି ଏ କାମଟା କରିକି ଲୋକଙ୍କୁ ସାହାଯ୍ୟ କରି ଲୋକଙ୍କର ଟିକେ ଜୀବାଣୁମୁକ୍ତ ହେବାକୁ ଆଣିଥିଲେ। ତେଣୁ ଆମକୁ 5 ମିନିଟ୍ ଲାଗୁଛି ଏଇଟା କରିବାକୁ। ଆମେ କାମ ଛିଣ୍ଡିକି ଆସିକି ଦିନକୁ 100 150 ବି କରୁ।
କେବଳ ଭୂମିକା ଏସ୍ଏଚ୍ଜି ନୁହେଁ, ଏମିତି ଅନେକ ମହିଳା ସଂଗଠନ ଏହି କଠିନ ସମୟରେ ସହାୟତା ପାଇଁ ଆଗକୁ ଆସିଛନ୍ତି। ନିଜ ଜୀବନକୁ ବାଜି ଲଗାଇ ଡ୍ୟୁଟି କରୁଥିବା ପୋଲିସ କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ସାନିଟାଇଜର ସହିତ ମାସ୍କ ବଣ୍ଟନ କରିଛି ଜଟଣୀ ନାରୀ ଶକ୍ତି ସଂଗଠନ।
ଆମକୁ ଯିଏ ସୁରକ୍ଷା ଦେଉଛନ୍ତି ସେଇ ସାମାଜିକ ସ୍ତରରେ ସାମାଜିକ କର୍ମୀ ହିସାବରେ ମୁଁ ଏ ଥାନା ପୋଲିସ ଭାଇମାନଙ୍କୁ ଏବଂ ମୋର ମିଡ଼ିଆ ଭାଇମାନଙ୍କୁ ଏଇ ଛୋଟିଆ ପ୍ରୟାସ ହିସାବରେ ଏମାନଙ୍କୁ ଯଦି ମୁଁ ଛୋଟିଆ ଟିକିଏ ଟିକିଏ ସାହାଯ୍ୟ କରିପାରିବି, ସେଥିପାଇଁ ମୁଁ ମୋ ନିଜକୁ ଧନ୍ୟ ମନେ କରିବି।
ସମାଜକୁ କରୋନା ଭଳି ଭାଇରସର ସଂକ୍ରମଣରୁ ରୋକିବା ପାଇଁ ଆଗେଇ ଆସିଛନ୍ତି ମହିଳା ସଂଗଠନ। ଆଉ ଆଗକୁ ଏଭଳି ପ୍ରୟାସ ଜାରି ରହିଲେ ନିହାତି ଭାବରେ ସମାଜ ସଚେତନ ହେବା ସହିତ କରୋନାକୁ ଆମେ ଜିତିପାରିବା ବୋଲି ଆଶାବାଦୀ ଅଛନ୍ତି ମହିଳା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।